ଆକ୍ଚୁଆଲି ମାନେ ଆମେ ଆସିଲା ବେଳକୁ ସେ ଦି ଜଣ କୋଉଠି ହଜିଗଲେ, ରାସ୍ତା ପାଉନାହାନ୍ତି। ଆମେ ଏଠି ଛିଡ଼ା ହେଲାଣୁ ଘଣ୍ଟା।
ବଡ଼ ହଉ କି ସାନ ହଉ, ସମସ୍ତଙ୍କ କଥାଟା ଶୁଣିବା ହିଁ ଦରକାର। ଥର ପାଇଁ ବାହାରିଥିଲୁ ଆମେ ଢେଙ୍କାନାଳ।
ତିନି ଜଣ କେବେ ବି ଦେଖିନୁ, କିନ୍ତୁ ଆପଣଙ୍କ ଭାଇନା ଦେଖିଛନ୍ତି।
ମାନେ ଢେଙ୍କାନାଳର କପିଳାସ ମନ୍ଦିର। ତ ଆମର ପ୍ଲାନିଂ ଥିଲା ସକାଳୁ ସକାଳୁ ବାହାରିବାର। ସେଥିପାଇଁ ଆମେ ତା ପୂର୍ବ ଦିନ ରାତିରୁ କଟକ ପଳେଇ ଆସିଥିଲୁ।
କାହିଁକି ନା ଯେହେତୁ ଭାଇନା ଯାଇଥିଲେ, ଭାଇନା କହୁଥିଲେ କି ବହୁତ ବାଟ ଆଉ ପାହାଡ଼ ଉପରେ ମନ୍ଦିର ଅଛି।
କୁଆଡ଼େ 1352 ପାହାଚ।
ତ ସେଥିପାଇଁ ଆମେ ପ୍ଲାନିଂ କରିଥିଲୁ ସକାଳୁ, କିନ୍ତୁ ଆମେ ବାହାରୁ ବାହାରୁ ହେଇଗଲା ପୁରା ଡେରି। ଯେହେତୁ ପାହାଡ଼ ଉପରେ ମନ୍ଦିର ଆଉ 1352 ପାହାଚ ଶୁଣିକି ଆମ ମନ ସମସ୍ତଙ୍କର ବହୁତ ଖୁସି ଥିଲା।
କୁଆଡ଼େ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ମଧ୍ୟ ଅଛି।
କିନ୍ତୁ ଯେହେତୁ ଆମେ ଏତେ ବାଟ ଯାଉଛୁ, ସେଥିପାଇଁ କି ଆମେ ଭାବିଲୁ ପାହାଚରେ ସମସ୍ତେ ଯିବୁ ବୋଲି।
ତ ଗଲା ବେଳକୁ ରାସ୍ତାର ଭ୍ୟୁ ଦେଖିକି ଏତେ ସୁନ୍ଦର ଲାଗୁଥିଲା କି ଭାବିଲୁ ଆମେ ସମସ୍ତେ ମିଶିକି ରିଲ୍ସ କରିବୁ ବୋଲି। ତ ଆପଣମାନେ ଏଇ ଯୋଉ ଡ୍ରେସ୍ ଦେଖୁଛନ୍ତି, ମୁଁ ଟ୍ୟାଗ୍ କରିଦେବି, ଆପଣମାନେ ବାଇ କରିନେବେ। ଆଉ ମୁଁ ଆପଣମାନଙ୍କୁ ଆମ ଇନଷ୍ଟାଗ୍ରାମ ଆଇଡି ମଧ୍ୟ କହିଦେଉଛି, ଏସ୍ ଦେଖିପାରିବେ ଆମେ ବନେଇଥିବା ସୁନ୍ଦର ସୁନ୍ଦର।
ଆଉ ଆପଣମାନେ ଯାଇ ଯେହେତୁ ଆମର ଏତେ ସାରା ପ୍ଲାନିଂ ଥିଲା, ତ ଆମର ସକାଳୁ ବାହାରି ଯିବାର
କିନ୍ତୁ କଣ କରିବା, ଆମର ତ ହଇରାଣ ହବାର ଅଛି। ଏକରେ ଆମେ ଲେଟ୍ରେ ବାହାରିଲୁ, ଦୁଇରେ ପୁଣି ଗଲା ବେଳକୁ ରାସ୍ତାରେ ଭିଡ଼ିଓ ବନେଇକି ଗଲୁ।
ଯାଇକି ପହଞ୍ଚୁ ପହଞ୍ଚୁ ସେଠି ହେଇଗଲା ଆମର 2:30। କିନ୍ତୁ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସେଠିକାର ଭ୍ୟୁ ଦେଖିକି ଆମ ମନ ପୁରା ଏତେ
ଲାଇଫରେ ପ୍ରଥମ ଥର ପାଇଁ ଏତେ ପାଖରୁ ପାହାଡ଼ ଦେଖୁଛି।
ତା ସହିତ ପାହାଡ଼ରେ ଚଢ଼ିକି ମଧ୍ୟ ଉପରକୁ ଯିବୁ। ଆଉ ଭାଇନାଙ୍କର ଇଚ୍ଛା ଥିଲା କି ଯେହେତୁ ଆମେ ଏତେ କଷ୍ଟ କରି ଯାଉଛେ, ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ତମର ମୋର ଖାଇବା ବୋଲି। ସେଥିପାଇଁ ଭାଇନାଙ୍କର ମୋର ଉପାସ ଥିଲୁ।
ପ୍ଲାନିଂ
ହେଲା କି ନାଇଁ, ଆମେ ରୋଡରେ ପଳେଇବା, କିନ୍ତୁ ଭାଇନାଙ୍କର ମୋର ଜିଦ୍ ଥିଲା କି ନାଇଁ ନାଇଁ, ଆମେ ପାହାଚରେ ଚଢ଼ିକି
ଏତେ ବାଟ କଷ୍ଟ କରିକି ଆସିଛେ ଆଉ ପାହାଚରେ ଚଢ଼ିକି ଯିବାନି?
ତ ଗଲା ବେଳକୁ ବାଟରେ ଆମେ ପିଇଲୁ ଆଖୁ ରସ। ତ ମୋ ମୁଣ୍ଡରେ ଗୋଟାଏ ଟେନସନ ଥିଲା, ଯେହେତୁ ଭାଇନା ସକାଳୁ କିଛି ଖାଇନାହାନ୍ତି। ମୋ କଥା ତ ଛାଡ଼, ମୋ ମୁଣ୍ଡରେ ତାଙ୍କରି ପାଇଁ ହିଁ ଟେନସନ, ଖାଲି ପାଣି ପିଇଥିଲେ। ଆପଣଙ୍କ ଭାଇନା ଖାଇବା ବିନା ଜମା ବି ରହିପାରନ୍ତିନି। ତାଙ୍କୁ ଭୋକ କଲା ମାନେ ତାଙ୍କ ମୁଣ୍ଡ ଆଗ ପେନ୍। ଆଉ ସତ କଥା ଆଜ୍ଞା, ମୁଁ ବି ଜମା ଖାଇବା ବିନା ରହିପାରେନି। କିନ୍ତୁ ଆପଣଙ୍କ ଭାଇନାଙ୍କର ଏକ ଜିଦି ଥିଲା, ମୁଁ ପହଞ୍ଚିଲା ପରେ ହିଁ ସେଠି ଯାଇକି ଖାଇବି। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ପାହାଚ ପାଖ। 1352 ପାହାଚ କେମିତି ଗଲି, ନେକ୍ସଟ ଭିଡ଼ିଓରେ କହିବି।